ବଢ଼ିଲା ପରମାଣୁ ଯୁଦ୍ଧର ଆଶଙ୍କା। ବେଲାରୁଷ ଦେଲା ପରମାଣୁ ଯୁଦ୍ଧର ଧମକ। କେତେବେଳେ ବି ହୋଇପାରେ ଯୁଦ୍ଧ। ୟୁକ୍ରେନ ଋଷ ବିବାଦରେ ଧମକ ଦେଇଛନ୍ତି ବେଲାରୁଷ ରାଷ୍ଟ୍ରପତି। ତେବେ ରୁଷ ଏବଂ ୟୁକ୍ରେନ ଭିତରେ ଆଗତ ଯୁଦ୍ଧ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କେତେବେଳେ ବି କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ତାରି ଭିତରେ ଏବେ ପରମାଣୁ ଯୁଦ୍ଧ ନେଇ ଆଶଙ୍କା ବଢ଼ାଇଛନ୍ତି ବେଲାରୁଷ ରାଷ୍ଟ୍ରପତି। ଆମେରିକା କିମ୍ବା ନାଟୋ ସମ୍ପର୍କରେ କିଛି ନ କହି ପରମାଣୁ ବୋମା ପକାଇବା ଧମକ ଦେଇଛନ୍ତି। ତେବେ ଦେଶ ପ୍ରତି କୌଣସି ପ୍ରକାରର ବି ବିପଦର ଆଶଙ୍କା ହେଲେ ସେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ସଂକୋଚ କରିବେନି ବୋଲି କହିଛନ୍ତି। ଏମିତିକି ବେଲାରୁଷ ବିଭିନ୍ନ ପ୍ରକାର ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ରଖିଛି ଏବଂ ସମୟ ଆସିଲେ ସେସବୁକୁ ବ୍ୟବହାର କରିପାରିବ। ତାଛଡ଼ା ସୀମାର ସୁରକ୍ଷା କରିବା ନେଇ ବେଲାରୁଷ ଖୁବ୍ ପ୍ରସ୍ତୁତ ଅଛି ବୋଲି ଆଲେକ୍ଜାଣ୍ଡାର ଲୁକାସେଙ୍କା କହିଛନ୍ତି। ଏପଟେ ସେ ନାଟୋ ସଂଘ କିମ୍ବା ଆମେରିକାର ନାଁ ନ ନେଇ ଆହୁରି ବି କହିଛନ୍ତି ଯେ ଦେଶ ବିରୋଧରେ ଯଦି କୌଣସି ଷଡ଼ଯନ୍ତ୍ର କରାଯାଏ କିମ୍ବା ଆକ୍ରମଣ କରିବାକୁ ପ୍ରୟାସ କରାଯାଏ, ତାହେଲେ ବି ବେଲାରୁଷ ପ୍ରସ୍ତୁତ ଅଛି। ଆଉ ବେଲାରୁଷ ଏଥିରେ ପରମାଣୁ ଯୁଦ୍ଧ ପାଇଁ ପଛେଇବ ନାହିଁ ବୋଲି ସେ କହିଛନ୍ତି। ତେବେ ଦେଶ ପାଖରେ ପରମାଣୁ ବୋମା ଅଛି, କିନ୍ତୁ ଦେଶ କେବଳ ଯୁଦ୍ଧ ଭଳି ପରିସ୍ଥିତିରେ ହିଁ ପରମାଣୁ ବୋମାକୁ ବ୍ୟବହାର କରିବ, ନଚେତ୍ ପରମାଣୁ ବୋମା ବ୍ୟବହାର କରିବ ନାହିଁ ବୋଲି ମଧ୍ୟ ଲୁକାସେଙ୍କା କହିଛନ୍ତି। ତେବେ ପୂର୍ବରୁ ବେଲାରୁଷ ସୋଭିଏତ ସଂଘରେ ସାମିଲ ଥିଲା। ଆଉ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାକୁ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କା ମସ୍କୋ ଗସ୍ତ କରୁଥିବା ବେଳେ ତା ପୂର୍ବରୁ କିଛି ଏମିତି କହି ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛନ୍ତି। Bureau report, Odisha Bhaskar.